କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରଣାଳୟ ଏୟାର ଓଡ଼ିଶାର ଲାଇସେନ୍ସ ରଦ୍ଦ କରିଛନ୍ତି। ଫଳରେ ଗତ ସେପ୍ଟେମ୍ବର 22 ତାରିଖରେ ଲୋକାର୍ପିତ ହୋଇଥିବା ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଉ ବିମାନ ଉଡ଼ାଣ ହେବ ନାହିଁ। ଏହି ବିମାନ ବନ୍ଦରକୁ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ସହିତ ପ୍ରଥମ ବିମାନ ଝାରସୁଗୁଡ଼ାରୁ ରାୟପୁର ଯାଇଥିଲା। ଏହା ପରଠାରୁ ବିମାନ ବନ୍ଦରରୁ ଉଡ଼ାଣ ଅନିୟମିତତା ହୋଇଥିଲା। ତାପରେ ଅକ୍ଟୋବର 6 ତାରିଖରୁ ଏଠାରେ ବିମାନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବି ଅସନ୍ତୋଷ ପ୍ରକାଶ ପାଇଥିଲା। କଂଗ୍ରେସ, ବିଜେଡି, କୋଶଳ କ୍ରାନ୍ତି ଦଳ ପକ୍ଷରୁ ପୃଥକ ପୃଥକ ଭାବରେ ବିରୋଧ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହାପରେ କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ଏୟାର ଓଡ଼ିଶାକୁ ବିମାନ ଚଳାଚଳ ସ୍ୱାଭାବିକ କରିବାକୁ ନୋଟିସ୍ ମଧ୍ୟ ଦିଆଯାଇଥିଲା। ହେଲେ ଏହା ପରେ ବି ନହେବାରୁ 2 ଦିନ ପୂର୍ବେ ମନ୍ତ୍ରଣାଳୟ ପକ୍ଷରୁ ଦେଶବ୍ୟାପୀ 50ଟି ରୁଟ୍ରେ ବିମାନ ଚଳାଚଳ ପାଇଁ ପ୍ରକାଶ ପାଇଥିବା ତାଲିକାରେ ଏୟାର ଓଡ଼ିଶାର ଲାଇସେନ୍ସ ରଦ୍ଦ ହୋଇଥିବା ଜଣାପଡ଼ିଛି।
सर, उसका एक्चुअली लाइसेंस बातिल हुआ कि एग्रीमेंट?
लाइसेंस होता है, लाइसेंस एग्रीमेंट एक ही बात है। लाइसेंस उसको दिया था ऑपरेट करने के लिए।
अच्छा।
हाँ, वो लाइसेंस रद्द किया उसका।
अच्छा, ये टोटल ऑल ओवर इंडिया में जितना भी आया था?
सब जगह पे, हाँ, ये सब वो कर दिया है।
अच्छा।
बिल्कुल कहीं ऑपरेट नहीं करेगा वो।
कहीं भी ऑपरेट नहीं करेगा?
ना।
ओके, उसका तो 50 रूट उसको अवार्ड हुआ था।
हाँ, बहुत सारे रूट अवार्ड थे, कहीं नहीं ऑपरेट कर रहा साला बेकार आदमी।
Okay sir, thank
you. बेइज्जती करा के रखा है उसने।
ଆମେ କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲୁ କି ତାର ଲାଇସେନ୍ସଟା ଅତି ଶୀଘ୍ର କ୍ୟାନସେଲ କରି ନୂଆ ବିଡିଂ କରାଯାଉ ଆଉ ନୂଆ କମ୍ପାନୀକୁ ଲାଇସେନ୍ସ ଦିଆଯାଉ। ଏଇଟା ଏବେ ଆରମ୍ଭ ହେଇଛି କାମ। ନିଶ୍ଚୟ ଆମେ ଓଡ଼ିଶାବାସୀ ଏହା ପାଇଁ ଉପକୃତ ହେବା।
ଏଠାରେ ତ ଗୋଟେ ବି ବିମାନ ନାହିଁ ଆଉ ଟୁରିଷ୍ଟ ପ୍ଲେସ୍ ବୋଲି ଲାଗୁଛି। ଏୟାର ଓଡ଼ିଶା ତ କ୍ୟାନସେଲ ହେଇଯାଇଛି। ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ କୌଣସି ଅଲଗା କମ୍ପାନୀକୁ ଦେଇକି ଏଇଟା କଣ୍ଟିନ୍ୟୁ ଚାଲୁ।
ଯେତେବେଳେ ଆପଣଙ୍କର 4C licence ଯେହେତୁ ମିଳିଛି, ଯଦି ଏୟାର ଓଡ଼ିଶାକେ ଯଦି କ୍ୟାନସେଲ କରାହେଇଛେ, କମ୍ ସେ କମ୍ ଆମର ଏକ୍ସପେକ୍ଟେସନ୍ ଅଛି ଯେ କମ୍ ସେ କମ୍ କମର୍ସିଆଲ ପ୍ଲେନ୍ ଯେନ୍ଟାକି ଆମର ଦିଲ୍ଲୀ ଭାୟାରେ ଯେନ୍ଟା କମ୍ ସେ କମ୍ ଝାରସୁଗୁଡ଼ାରେ ଆମର ଯାଉ, ସେଟା ଆମର ଏକ୍ସପେକ୍ଟେସନ୍ ଅଛି।